ଏଟିଏମ୍ରୁ ଟଙ୍କା ଉଠାଣ କଟକଣା କୋହଳ। ନୂଆ ବର୍ଷରୁ ଦୈନିକ ଉଠାଇ ପାରିବେ 4500। ତେବେ ସାପ୍ତାହିକ ଉଠାଣ ସୀମା 24,000ରେ ଅପରିବର୍ତ୍ତିତ। ଆରବିଆଇର ବିଜ୍ଞପ୍ତି ଜାରି। ଆଗକୁ ନିର୍ବାଚନ, ଏବେଠୁ ମୁହାଁମୁହିଁ ବିଜେଡି ବିଜେପି। ପରସ୍ପର ବିରୋଧରେ କମିଶନଙ୍କ ନିକଟରେ ଫେରାଦ। ବିଜେପି କହିଲା, ପିଛିଲା ତାରିଖରେ କାର୍ଯ୍ୟାଦେଶ ବାଣ୍ଟୁଛନ୍ତି ସରକାର। ସେପଟେ ବିଜ୍ଞାପନ ବନ୍ଦ ପାଇଁ କେନ୍ଦ୍ରକୁ ଚିଠି। ମେୟର ବିବାଦରେ ନୂଆ ମୋଡ଼। ବିବାଦୀୟ ଝିଅଙ୍କ ପରେ କ୍ୟାମେରା ଆଗରେ ମୁହଁ ଖୋଲିଲେ ମା। କହିଲେ, ଭିଡିଓରେ ଥିବା ମହିଳା ମୁଁ ନୁହେଁ। ଝିଅ କହିଲେ, ସୁଟ୍ କରିନି ଭିଡିଓ। ସେପଟେ ଛାତ୍ର କଂଗ୍ରେସର ପ୍ରଶ୍ନ, ସମାଜସେବୀ ମହିଳା ଜଣକ କିଏ? ବାର୍ଡ ଫ୍ଲୁ ମେଲିଲା ବାହୁ। କେରଙ୍ଗ ଡେଇଁ ବ୍ରହ୍ମଗିରି ଓ ଭଦ୍ରକରେ ବ୍ୟାପିଥିବା ଆଶଙ୍କା। ମରି ପଡ଼ିଛନ୍ତି ଶହ ଶହ କୁକୁଡ଼ା। ରକ୍ତ ନମୁନା ସଂଗ୍ରହ କଲା ପଶୁ ସମ୍ପଦ ବିଭାଗ। 2016 ବର୍ଷରେ କେଉଁ ଖବର ଥିଲା ଚର୍ଚ୍ଚାରେ? କିଏ ଥିଲା ବିବାଦୀୟ? ଅନଲାଇନ୍ ଭୋଟିଂରେ ଜନତା ଦେଲେ ରାୟ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଖବରର 16 ସେସନ।